ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି।
नहीं।
ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯେଉଁ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
अरे चाहिए क्या औरत को?
ମ୍ୟାଡ଼ାମ, ଆପଣ କିଏ? ଥରେ ଯାଆନ୍ତୁ, ଆଇନା ନିଜର ମୁହଁକୁ ଦେଖି ଆସନ୍ତୁ। କାରଣ ଯେଉଁ ଲୋକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଓଡ଼ିଶାର, ତାଙ୍କ ସହିତ ଆପଣ ନିଜକୁ ତୁଳନା କରୁଛନ୍ତି। ଆପଣଙ୍କୁ ତ ଆକ୍ଟିଂ ବି ଠିକ୍ରେ ଆସେନି, ସଡ଼କ ଛାପ ହିରୋଇନ୍ ଆପଣମାନେ। ଆପଣମାନଙ୍କଠୁ ତ ଭଲ ଆକ୍ଟିଂ କରନ୍ତି ଗୋଲୁଆ ଭାଇ, ଚନ୍ଦନ ବିଶ୍ୱାଳ ଆଉ ରାଜୁ ଦାସ। ନବୀନ ବାବୁଙ୍କର ଗୋଟେ ହିଁ ଡିସିସନ୍ ଭୁଲ ହେଇଗଲା। ସିଏ କ'ଣ କଲେ? ଗୋଟେ ଅଣ ଓଡ଼ିଆ ଯିଏକି ପାଣ୍ଡୁ ବାବୁ, ତାଙ୍କୁ ଆଣି ନିଜ ପାଖରେ ପ୍ରଶ୍ରୟ ଦେଲେ ଆଉ ଓଡ଼ିଶାବାସୀ ତାଙ୍କୁ ବିରୋଧ କଲେ, ଯାହାର ସିଧାସଳଖ ପ୍ରଫିଟ୍ ହେଲା ବିଜେପିକୁ। ନହେଲେ ବିଜେପିର ଆଧିପତ୍ୟ ଆଜ୍ଞା ଓଡ଼ିଶାରେ କ'ଣ ଥିଲା ଆଜ୍ଞା? ନହେଲେ ଆପଣ ଏମିତି କହିପାରିତେନି ପିଙ୍କି ମ୍ୟାଡ଼ାମ। ଆଉ ଆପଣ ଏବେ କହୁଛନ୍ତି ଯେ ନବୀନ ବାବୁ ଆପଣଙ୍କୁ କ'ଣଟା ୟୁଜ୍ କଲା, କାହିଁ କହିଲେ ଆପଣ?
ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି।
क्या बोला तूने?
ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିବା, ଦୁଇ ଦୁଇ ଥର ଦଳ ଏମ୍ପି କଲା, କିନ୍ତୁ ତାପରେ ୟୁଜ୍ କଲା ପରେ ଆଉ କୌଣସି କାମରେ ଲଗେଇ ପାରିଲାନି।
ଦେଖିଲେ ତ ଦର୍ଶକ ବନ୍ଧୁ, ପିଙ୍କି ପ୍ରଧାନ କ'ଣ କହୁଛନ୍ତି ଏଠି? ସେ ସିଦ୍ଧାନ୍ତ ମହାପାତ୍ରକୁ କାଳେ ବିଜେଡି ୟୁଜ୍ କରି ଛାଡ଼ିଦେଲା। ଆଜ୍ଞା, ବ୍ରହ୍ମପୁରର ଦି ଦି ଥର ଏମ୍ପି ହେଇସାରିଛନ୍ତି ସିଦ୍ଧାନ୍ତ ବାବୁ, କିନ୍ତୁ ବ୍ରହ୍ମପୁର ପାଇଁ କ'ଣ କରୁଛନ୍ତି? ମୁଁ ବି ବ୍ରହ୍ମପୁରର, ସେ କ'ଣ କରିଛନ୍ତି ବ୍ରହ୍ମପୁର ଆଜ୍ଞା? କେବେ ବି ସେ ଆସିନାହାନ୍ତି, ବୁଲି ବି ଆସିନାହାନ୍ତି କେବେ। ଡେଭଲପମେଣ୍ଟ କଥା ତ ଛାଡ଼ି ହିଁ ଦିଅନ୍ତୁ। ସେ ଏମିତି କିଛି ଗୋଟେ ଜିନିଷ କହିଦିଅନ୍ତୁ ପିଙ୍କି ମ୍ୟାଡ଼ାମ ଯେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରେ ଜିତିଲେ, କିନ୍ତୁ ସେ କ'ଣ କରିଛନ୍ତି? ଦି ଦି ଥର ଏମ୍ପି ହେଇଛନ୍ତି। ଆଉ ବିଜେଡ଼ି ତାଙ୍କୁ କାଢ଼ିବନି ତ କ'ଣ ତାଙ୍କ ନିଜର ପୁଅ କି ସେ ଯେ ତାଙ୍କୁ ପାଖରେ ହିଁ ବସେଇକି ରଖିବ? ଏଇଟା କ'ଣ ରାଜଗାଦି ବୋଲି ଭାବି ନେଇଛନ୍ତି ଆପଣମାନେ? ଏଇଟା ବ୍ରହ୍ମପୁରବାସୀ ବି ଚାହୁଁନଥିଲେ ଯେ ସିଦ୍ଧାନ୍ତ ମହାପାତ୍ରକୁ ଟିକଟ ଦିଆଯାଉ, ତେଣୁକରି ବିଜେଡ଼ି ଦେଲାନି ତାଙ୍କୁ ଟିକଟ। ଆଉ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଗଲା, ଆଙ୍କର ନାଁ ନାହିଁ ସିଦ୍ଧାନ୍ତ ବାବୁଙ୍କର। ସିଦ୍ଧାନ୍ତ ବାବୁ କ'ଣ କଲେ? ଶହ ଶହର ଛୁ ମାରିଲେ, ବିଜେପିକୁ ଗଲେ ହେରି। ଆଉ ସେଠି ଯାଇ କ'ଣ ବଡ଼ ବଡ଼ ଭାଷଣ ଦେଲେ ବିଜେଡ଼ି ବିଷୟରେ।
यही नहीं, अभी और सुनिए।
ଆଜ୍ଞା, ପିଙ୍କି ମ୍ୟାଡ଼ାମ ଏବେ କହୁଛନ୍ତି କି ପୁରୀରେ ଗୋଟେ ସିନେମା ହଲ୍ ନାହିଁ। ଏମାନେ ଯଦି ଠିକ୍ସେ ଆକ୍ଟିଂ କରିଥାନ୍ତେ, ରିଏଲ୍ ଯାହାକି କପି ପେଷ୍ଟ ଫିଲ୍ମ ନ ଦେଇ ରିଏଲ୍ ଫିଲ୍ମ, ରିଏଲ୍ ଷ୍ଟୋରି ଉପରେ ଯଦି ଏମାନେ ଫିଲ୍ମ କରିଥାନ୍ତେ ଆଜ୍ଞା, ପ୍ରାଇଭେଟ୍ ହଲ୍ ହେଇପାରିଥାନ୍ତା। ଏଠି କ'ଣ ଗଭର୍ଣ୍ଣମେଣ୍ଟ ହଲ୍ ଲୋଡ଼ା କି ଆଜ୍ଞା? ସେ କହୁଛନ୍ତି ଯେ ସେଠି ଗୋଟେ ହଲ୍ ନାହିଁ, ଆଙ୍କ ପାଇଁ ବୋଲି କ'ଣ ଗଭର୍ଣ୍ଣମେଣ୍ଟ ଆଣିକି ଗୋଟେ ହଲ୍ କରିବ? ଏଠି ଗରିବମାନଙ୍କ କଥା ବୁଝିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ, ଆଙ୍କ ପାଇଁ ହଲ୍ କରିବ। କିନ୍ତୁ ଦେଖନ୍ତୁ ଗୋଟିଏ କଥା ଆଜ୍ଞା, ଏଠି ଏମାନେ ଗରିବର କଥା ଆଜ୍ଞା କେବେ ବି ଉଠେଇବେନି, କେବଳ ନିଜ କଥା ଉଠଉଛନ୍ତି। ଆପଣ ଦେଖନ୍ତୁ ତାଙ୍କ କଥାକୁ।
ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଆମେ ଜାଣିଛୁ 1936 ମସିହାରେ ଆମର ପ୍ରଥମ ସିନେମା ରିଲିଜ ହେଇଥିଲା ସୀତା ବିବାହ, ଲକ୍ଷ୍ମୀ ଟକିଜ ପୁରୀରେ। କିନ୍ତୁ ଆଜି ସେଇ ପୁରୀରେ ସିନେମା ହଲ୍ ନାହିଁ। ପ୍ରଶ୍ନ ପଚାରିବାର ଅଧିକାର କ'ଣ ଆମର ନାହିଁ?
अरे कहना क्या चाहते हो?
ଓଡ଼ିଶା ଭାଇମାନେ, ଏଠି ଗରିବ ଲୋକକୁ ଖାଇବାକୁ ମିଳୁନି ଆଜ୍ଞା, କିନ୍ତୁ ଏଇ କଳାକାରମାନଙ୍କୁ 2-2 ହଜାର ଟଙ୍କା ଲେଖେ ମିଳୁଛି ପ୍ରତି ମାସରେ। ଗୋଟେ ଗରିବ ଲୋକଙ୍କୁ ଖାଇବାକୁ ମିଳୁନି, କିନ୍ତୁ ଆଙ୍କୁ 2000 ଟଙ୍କା ମିଳୁଛି। ଆପଣ ଟିକେ ଭାବନ୍ତୁ ଏ କଥାକୁ। ଏଇ କଳାକାରମାନେ ନିଜର ସ୍ୱାର୍ଥ ଦେଖନ୍ତି ଆଜ୍ଞା। ଏଠିକି ଆସିଛନ୍ତି, ଇଲେକ୍ସନକୁ ଆସିଛନ୍ତି, ନିଜର ସ୍ୱାର୍ଥ ପାଇଁ ଆସିଛନ୍ତି ଆଉ ନିଜର ଟଙ୍କା କମାଇବା ପାଇଁ ଆସିଛନ୍ତି। କୌଣସି ଗରିବକୁ ସାଥ ଦେବା ପାଇଁ ଆସିନାହାନ୍ତି, ଗରିବ ସାଙ୍ଗରେ ଠିଆ ହେବେନି। କାରଣ ଆପଣ ଜାଣିଛନ୍ତି, ଗରିବର ଯେଉଁ ଝାଳ ଗନ୍ଧ ନା ଆଜ୍ଞା, ସେ ଝାଳ ଗନ୍ଧରେ ହିଁ ଏମାନେ ରହିପାରିବେନି।
ଯଦି ଆମେ କିଛିଟା ପଏଣ୍ଟ କହିବା, ଯଦି 24 ବର୍ଷ ଭିତରେ ସବୁଠୁ କିଏ ଅବହେଳିତ ହେଉଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର କଳାକାର। ଏଇଠି ମୋଦି ଦଉଛନ୍ତି 4500 ଟଙ୍କା ଲୋକ କଳାକାରମାନଙ୍କୁ, କିନ୍ତୁ ସେଇଠି ନବୀନ ବାବୁ ଦଉଛନ୍ତି ମାତ୍ର 2000 ଟଙ୍କା। କ'ଣ ପାଇଁ? ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି?
ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆଉ କ'ଣ କରିଥାନ୍ତେ? ଏଠି ଗରିବମାନଙ୍କୁ ଦିନକୁ ଦୁଇ ବେଳା ଖାଇବା ପାଇଁ ମିଳୁନି, ସେ କଥାଟା କହିଲେ ହୁଅନ୍ତା। କିନ୍ତୁ ଆପଣ ନିଜ କଥା ଏଠି ରଖୁଛନ୍ତି ଯେ ଆମମାନଙ୍କ ପାଇଁ କ'ଣ କରୁଛନ୍ତି, ଆହୁରି କ'ଣ କରିଥାନ୍ତେ। ଆପଣମାନଙ୍କୁ 2000 ଟଙ୍କା ମିଳୁଛି, କିନ୍ତୁ ସେଇଟା ବୁଢ଼ାବୁଢ଼ୀ ଲୋକଙ୍କୁ ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ କଲେ 1000 ଟଙ୍କା, ନହେଲେ ଆଗରୁ ଥିଲା 500 ଟଙ୍କା ହିଁ ଥିଲା। ସେ କଥା ଆପଣ କୁହନ୍ତୁ। ଆପଣ ତ ଆଜ୍ଞା ରାଜନେତା ହେବାକୁ ଆସିଛନ୍ତି, କିନ୍ତୁ ନିଜ କଥା ହିଁ ଭାବୁଛନ୍ତି ଆଜ୍ଞା। ଆଉ ଏଠି ଗୋଟେ କଥାଟେ କହିଛନ୍ତି, କୋରୋନା ସମୟରେ ସେ କ'ଣ ସାହାଯ୍ୟ ପାଇଛନ୍ତି, ନବୀନ ପଟ୍ଟନାୟକ କ'ଣ ସାହାଯ୍ୟ କରୁଛନ୍ତି ଆଉ ନରେନ୍ଦ୍ର ମୋଦି କ'ଣ ସାହାଯ୍ୟ କରୁଛନ୍ତି। ଆଜ୍ଞା, ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋଦି ସରକାର, ସିଏ ତ ହେଲ୍ପ କରିବେ ନା ନିହାତି। ଏଠି ନବୀନ ବାବୁ ବି ହେଲ୍ପ କରିବେ, କିନ୍ତୁ ସିଏ ଯଦି କୌଣସି ପ୍ରକାର କରିନାହାନ୍ତି ବୋଲି ଆପଣ କହୁଛନ୍ତି, ସେଇଟା ଆପଣଙ୍କର ଭୁଲ ଆଜ୍ଞା। ଆଗେ ଟିକେ ଯାଇକି ଦେଖି ନିଅନ୍ତୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେଇଟା ଆପଣ ନିଜେ କହିବେ। ତାହା ସହିତ ଆପଣ ଏଠି କହୁଛନ୍ତି ସବ୍ୟସାଚୀ, ଯିଏକି ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ସବ୍ୟସାଚୀ ଭାଇ ଆଜ୍ଞା, କୋରୋନା ସମୟରେ ସବୁ ଜାଗାରୁ ଯେତିକି ଲୋକ ଫସି ରହିଥିଲେ, ସେମାନଙ୍କୁ ଗୋଟେ ଗୋଟେ କରି ଗାଁକୁ ଫେରାଇ ଆଣିଲେ। ସିଏ ହେଉଛି ଆକ୍ଟର, ସିଏ ହେଉଛି ରିଏଲ୍ ହିରୋ, ଆପଣଙ୍କ ପରିଆ ରିଲ୍ ନୁହଁ। ସିଏ ଯଦି ଏବେ ଲଢ଼ିବେ, କୌଣସି ପ୍ରକାର ସାଂସଦ ପାଇଁ ଲଢ଼ିବେ, ତାଙ୍କୁ ଆଜ୍ଞା ଭୋଟ ମାଗିବାକୁ ପଡ଼ିବନି। କାରଣ ସେ ଏତିକି ସୋସିଆଲ ସର୍ଭିସ୍ କରିଛନ୍ତି, ଲୋକଙ୍କ ପାଇଁ ଏତିକି କରିଛନ୍ତି, ତାଙ୍କୁ ଭୋଟ ମାଗିବାକୁ ପଡ଼ିବନି। ଆଉ ଆପଣମାନେ କ'ଣ ସଡ଼କ ଛାପ ହିରୋଇନ୍ ମାନେ, ଆପଣ ଭୋଟ ତ ମାଗିଲେ ବି ଆପଣଙ୍କୁ କେହି ବି ଦେବେନି।
ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢ଼େଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି।
ये फंस गया सीएम, इसे पार्टी की मीटिंग समझ के फंस गया।
ତାହା ସହିତ ଏଠି କହିଛନ୍ତି ପିଙ୍କି ମ୍ୟାଡ଼ାମ କ'ଣ ଯେ ନବୀନ ସରକାର ଯିବେ ଆୱାର୍ଡ଼ ଶୋକୁ, ଏମାନଙ୍କର ଫିଲ୍ମ ଦେଖିବା ପାଇଁ ଯିବେ ଥିଏଟରକୁ, ଆୱାର୍ଡ଼ ଶୋକୁ ଯିବେ ଏମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାରମାନଙ୍କୁ ନେଇକି ହେଉଥିବା ଆୱାର୍ଡ ଶୋକୁ?
ପିଙ୍କି ମ୍ୟାଡ଼ାମ କହୁଛନ୍ତି ଯେଉଁ କଥାଟା, ସେଇଟାକୁ ଏତେ ପରିଶ୍ରମ କରନ୍ତୁ, ଏତେ ହାର୍ଡ଼ ୱାର୍କିଂ କରନ୍ତୁ, ଯେଉଁଟାକି ପ୍ୟାନ୍ ଇଣ୍ଡିଆ, ସାରା ଓଡ଼ିଶା ନୁହଁ, ସାରା ଇଣ୍ଡିଆରେ ଦେଖିବେ ଆପଣଙ୍କ ଫିଲ୍ମକୁ। ଏମିତି ପରିଶ୍ରମ କରନ୍ତୁ। ଆପଣଙ୍କୁ ତ ଆୱାର୍ଡ଼ କଥା ଛାଡ଼ନ୍ତୁ, ଆପଣଙ୍କୁ ବାହାରୁ କେଉଁଠି ଆଜ୍ଞା ଆୱାର୍ଡ଼ ମିଳିଛି କି? ତ ନବୀନ ପଟ୍ଟନାୟକ କେମିତି ଯିବେ? ନହେଲେ ସିଏ ନବୀନ ପଟ୍ଟନାୟକ ହଉ କି ନରେନ୍ଦ୍ର ମୋଦି ହଉ, ସେ କେମିତି ଯିବେ? ଆପଣ ଏମିତି କିଛି ବଡ଼ କାମ କରୁନାହାନ୍ତି ଯେ ଲୋକ ଯିବେ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର କାମ କରୁଛି, କପି ପେଷ୍ଟ ଫିଲ୍ମକୁ ନେଇ ସାରା ଇଣ୍ଡିଆରେ ଚର୍ଚ୍ଚା ପଡ଼ିଛି ଆଜ୍ଞା। ଓଡ଼ିଶାର ଫିଲ୍ମ କେହି ଦେଖୁନାହାନ୍ତି, ଆଉ ଏମାନଙ୍କର ସଡ଼କ ଛାପ ହିରୋଇନ୍ ମାନଙ୍କର ଏମିତି ଛୋଟ ସୋଚ୍ ପାଇଁ କେହି ବି ଦେଖୁନାହାନ୍ତି।